ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ମଧ୍ୟ ଜୟନ୍ତୀ। ଏ ଅବସରରେ ସମ୍ବଲପୁର ଏବଂ ଜନ୍ମମାଟି ଖିଣ୍ଡାରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। 23 ଜାନୁଆରୀ 1809ରେ ଜନ୍ମିତ ବୀର ସୁରେନ୍ଦ୍ର ସାଏ 18 ବର୍ଷ ବୟସରୁ ମା ମାଟିର ମୁକ୍ତି ପାଇଁ ଇଂରେଜଙ୍କ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିବା 1857 ସିପାହୀ ବିଦ୍ରୋହ ପୂର୍ବରୁ ସୁରେନ୍ଦ୍ର ଉଲଗୁଲାନ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟ 1827ରୁ 1840 ଏବଂ ଦ୍ୱିତୀୟ ପର୍ଯ୍ୟାୟ 1857ରୁ 1864 ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ଧରି ତାଙ୍କ ସଂଘର୍ଷ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। ହାଜରିବାଗ ଜେଲ୍ ଏବଂ ପରେ ଅସୁରଗଡ଼ ଜେଲ୍ରେ ମୃତ୍ୟୁ ପର୍ଯ୍ୟନ୍ତ ଦୀର୍ଘ 37 ବର୍ଷ ଜେଲ୍ ଦଣ୍ଡାଦେଶ ଭୋଗିଥିଲେ ସୁରେନ୍ଦ୍ର। ଆଜି ତାଙ୍କ ଜନ୍ମ ଜୟନ୍ତୀକୁ ନେଇ ମନେ ପକାଉଛି ସାରା ଦେଶ। ଏ ଅବସରରେ ବିଧାନସଭା ପରିସରରେ ଥିବା ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କ 212ତମ ଜୟନ୍ତୀ ପାଳନ କରାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଭୋଇ।
ସମ୍ବଲପୁର ଅଞ୍ଚଳର ବରପୁତ୍ର ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଗଣିତ ବୀର ସୁରେନ୍ଦ୍ର ସାଏଙ୍କର ଆଜି ଜନ୍ମଦିନ ଏବଂ ଏହି ଅବସରରେ ଆଜି ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମ କରାହେଉଛି। ଛୋଟ ଛୋଟ ଶିଶୁମାନଙ୍କ ଠାରୁ ଆରମ୍ଭ କରି ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ଏବଂ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକିରି ନେତାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସିଛନ୍ତି, ବୀର ସୁରେନ୍ଦ୍ର ସାଏଙ୍କୁ ମାଲ୍ୟାର୍ପଣ କରୁଛନ୍ତି। ତେବେ ଏହି ବିଷୟରେ ଆମେ କଥା ହେବା ଯେ ବଳିଦାନ ବୀର ସୁରେନ୍ଦ୍ର ସାଏଙ୍କର ରହିଛି, ସେ ବଳିଦାନର ପ୍ରତିବଦଳରେ ଆମେ କ'ଣ ତାଙ୍କୁ ଦେଇପାରୁଛୁ ଏବଂ ଆଜିର ଦିନରେ କ'ଣ ମହତ୍ତ୍ୱ ରହିଛି ତାଙ୍କୁ ମନେ ପକାଇବାର। ବୀର ସୁରେନ୍ଦ୍ର ସାଏଙ୍କର ଯେଉଁ ବଳିଦାନ ସ୍ୱାଧୀନତା ସଂଗ୍ରାମରେ, ଆଜିର ଦିନରେ ଆପଣ କିଭଳି ଭାବରେ ମନେ ପକାଉଛନ୍ତି?
ଓଡ଼ିଶା ସାଂସ୍କୃତିକ ସମାଜ ପ୍ରତିବର୍ଷ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ପାଳନ କରି ଆସୁଛି, କାରଣ ଓଡ଼ିଶା ସାଂସ୍କୃତିକ ସମାଜ ପୂଜ୍ୟ ପୂଜାରେ ବିଶ୍ୱାସ କରେ। ଆଉ ଏ ବର୍ଷ ବି ଯେହେତୁ ଓଡ଼ିଶା ସାଂସ୍କୃତିକ ସମାଜର ଗୋଲ୍ଡେନ୍ ଜୁବଲି ଇୟର୍, ଆମେ ଆହୁରି ତାକୁ ଚିତ୍ତାକର୍ଷକ କରବାର୍ ଲାଗି ଚେଷ୍ଟା କରୁଛୁ। ଆମେ ଆଜି 3ଟାରେ ଆମର କଚେରୀ ଛକରୁ 1200 ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କର ଗୋଟେ ମାର୍ଚ୍ଚ ଫାଷ୍ଟ କମ୍ପିଟିସନ୍ ଆଜି ହେବ। ସେଟା ସହର ପରିକ୍ରମା କରିକରି ଆମର ଏଠି କଚେରୀ ଛକରେ ତାଙ୍କୁ ଫିର ପୁରସ୍କାର ଦିଆଯିବ। ତାପରେ ସନ୍ଧ୍ୟାରେ ଆମେ 6:30ରେ ତାଙ୍କ ଜୟନ୍ତୀ ସଭା ରଖିଛୁ ନେତାଜୀଙ୍କର ଏବଂ ଆମର ସୁରେନ୍ଦ୍ର ସାଏଙ୍କର। ସେଥିରେ ଆମର ବିଶିଷ୍ଟ ଅତିଥିମାନେ ଆସିକରି ଭାଷଣ ଦେବେ। ଆଉ ପ୍ରତିବର୍ଷ ଆମେ ଆହୁରି ଚାହୁଁଛୁ ଯେ ସୁରେନ୍ଦ୍ର ସାଏଙ୍କୁ ସାରା ଭାରତବର୍ଷରେ ଆମେ ଆଗେ ରଖିବାର ଲାଗି, କିନ୍ତୁ ପାର୍ଲାମେଣ୍ଟରେ ଆଜି ପର୍ଯ୍ୟନ୍ତ, ଦୁଃଖର କଥା ଆମେ କହୁଛୁ, ପାର୍ଲାମେଣ୍ଟରେ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ଷ୍ଟାଚୁ ହୋଇନାଇପାରି। ଯଦିଓ ଓଡ଼ିଶା ସାଂସ୍କୃତିକ ସମାଜ ବର୍ଷ ବର୍ଷ ଧରିକରି ଚେଷ୍ଟା କରିଆସିଛି, ଆମେ ଆଉ ଥରେ ଆଜି ତାକୁ ଦାବି କରୁଛୁ ଯେ ଓଡ଼ିଶା ପାର୍ଲାମେଣ୍ଟ ହଲ୍ରେ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ଷ୍ଟାଚୁ ହେଉ।
ନିଶ୍ଚିତ ଭାବରେ ଆପଣ ସବୁବେଳେ ଚାଷୀଙ୍କୁ ନେଇ ଲଢ଼େଇ କରୁଛନ୍ତି। ସୁରେନ୍ଦ୍ର ସାଏ କେତେ ପ୍ରେରଣା ଦେଇଛନ୍ତି ଆପଣଙ୍କ ଲଢ଼େଇରେ, ଆପଣଙ୍କ ସଂଗ୍ରାମରେ?
ଦେଖୁନ୍, ଭାରତର ଇତିହାସରେ ସୁରେନ୍ଦ୍ର ସାଏ ଜଣେ ଏନ୍ତା ବ୍ୟକ୍ତିତ୍ୱ ବୋଧେ ଆମେ ଯାହାକି ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲଢ଼େଇ କହିସୁଁ, ତାର ଯଥେଷ୍ଟ ଆଗରୁ 20-30 ବର୍ଷ ଆଗରୁ ସେ ଏଇ ଲଢ଼େଇଟାକେ ଆରମ୍ଭ କରିଥିଲେ। କିନ୍ତୁ ଇତିହାସରେ ସେ ଯେନ୍ ସ୍ଥାନ ପାଇବାର କଥା, ବୋଧେ ଆଜି ତକ୍ ଆମେ ସେ ସ୍ଥାନ ତାଙ୍କୁ ଦେଇ ନାଇପାରି। ଗରିଲା ଯୁଦ୍ଧରେ ଯଦି ଇଂରେଜମାନଙ୍କୁ ଜଣେ ବ୍ୟକ୍ତି ଯିଏ ଏପରି ବ୍ୟତିବ୍ୟସ୍ତ କରିପାରୁଥିଲେ, ସେଇଟା ହେଉଛନ୍ତି ସୁରେନ୍ଦ୍ର ସାଏ। ସେ ତ ଅମର, ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଦେଉଛନ୍, କାରଣ ତାଙ୍କର ଯେନ୍ ବ୍ୟାକଗ୍ରାଉଣ୍ଡ ଥିଲା ସବୁ ଦେଖିବେ ଗାଁ ଗହଳି ବ୍ୟାକଗ୍ରାଉଣ୍ଡ, ଟ୍ରାଇବାଲ ଲଢ଼େଇ ବେସିକାଲି। ତାଙ୍କର ଯେନ୍ ଜମିଦାର ଗୋଷ୍ଠୀ ଥିଲେ, ସେ ଘେସ୍ ଜମିଦାର ହଉ, ଯିଏ ବି ହଉ, ତାଙ୍କର ସହଯୋଗୀ ମାନେ, ତ ସେଟା ଗୋଟିଏ ବହୁତ ପ୍ରେରଣାର ଉତ୍ସ।
ଯାହା ଶୁଣୁଥିଲେ, ଯେଉଁଭଳି ଶ୍ରଦ୍ଧାଞ୍ଜଳି ଦେବା କଥା, ଯେଉଁଭଳି ତାଙ୍କର ସ୍ମୃତି ରକ୍ଷା କରିବା କଥା, ତାହା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତେବେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ସ୍ମୃତିରେ ଆହୁରି କିଛି କରାଯିବ ଏବଂ ସାରା ଦେଶ ବିଦେଶର ଲୋକେ ସୁରେନ୍ଦ୍ର ସାଏଙ୍କୁ ଜାଣିବେ, ଏତିକି କାମନା ରହୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।